ଆଉ ଖ୍ରୀଷ୍ଟ ରହିଥିବା ମୋର ପ୍ରିୟ ଭାଇ ଭଉଣୀ ତଥା ମା ବାବା ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପୁଣି ଥରେ ଆପଣମାନଙ୍କ ମଧ୍ୟରେ ପ୍ରଭୁଙ୍କର ବାକ୍ୟ ଆଣିବା ପାଇଁ ପ୍ରଭୁ ମୋତେ ସୁଯୋଗ ଦେଲେ, ଏଥିପାଇଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ। ମୋର ଭାଇମାନେ, ବହୁତ ସୁନ୍ଦର ବିଷୟ ଆଜି ଦେଖନ୍ତୁ। ଆଜିକାଲି ବହୁତ ତପି ମିଶ୍ର ବୋଲି ନା ଜଣେ ବ୍ୟକ୍ତି ଅଛି, ଯିଏକି ଯୀଶୁ ଖ୍ରୀଷ୍ଟଙ୍କର ବିଷୟରେ ମନ ଇଚ୍ଛା କହି ପକାଉଛି। ଆହୁରି ସେ ଉପରେ ମୁଇଁ ଗୋଟେ ମାନେ ଭିଡ଼ିଓ ଅନେକ ବନାଇବା ପାଇଁ ଇଚ୍ଛା କଲି। ଆର୍ ଦେଖନ୍ତୁ, ଆମର ଦେଶରେ କି ନାହିଁ, ଯଦି ମୁଇଁ ବରଗଛକୁ ଈଶ୍ୱର ବୋଲି ମାନିବି ବୋଲେ କିଏ କିଛି କହିବେ ନାହିଁ। ଆର୍ ବରଗଛକୁ ନ ମାନିକରି ଯଦି ମୁଇଁ ବେଲ ଗଛକୁ ମାନିବି ବୋଲେ, ଈଶ୍ୱର ବୋଲି ମାନିବି ବୋଲେ କିଏ କିଛି କହିବେ ନାହିଁ। ବେଲ ଗଛକୁ ସାଇଡ଼୍ କରିଦେଇ ନାହିଁ, ମୁଇଁ ତୁଳସୀ ଗଛକୁ ଈଶ୍ୱର ବୋଲି ମାନିବି ବୋଲେ କିଏ କିଛି କହିବେ ନାହିଁ। ତୁଳସୀ ଗଛକୁ କାଢ଼ି ଦେଇକିନା ନାଇଁ, ମୁଇଁ ତାଳ ଗଛକୁ ଈଶ୍ୱର ମାନିବି ବୋଲେ କିଏ କିଛି କହିବେ ନାହିଁ। ମୁଇଁ ତେନ୍ତୁଳି ଗଛକୁ ଈଶ୍ୱର ମାନିବି ବୋଲେ କିଏ କିଛି କହିବେ ନାହିଁ। ମୁଇଁ ଆମ୍ବ ଗଛକୁ ଈଶ୍ୱର ମାନିବି ବୋଲେ କିଏ କିଛି କହିବେ ନାହିଁ। ତାରପରେ ସେ ପୋଖରୀରେ ଥିବା ମାଛକୁ ମୁଇଁ ଈଶ୍ୱର ମାନିବି ବୋଲେ କିଏ କିଛି କହିବେ ନାହିଁ। କଇଁଚକୁ ଈଶ୍ୱର ମାନିବି ବୋଲେ କିଏ କିଛି କହିବେ ନାହିଁ। ଜଙ୍ଗଲରେ ଥିବା ବାଘକୁ ଈଶ୍ୱର ମାନିବି ବୋଲେ କିଏ କିଛି କହିବେ ନାହିଁ। ଭାଲୁକୁ ଈଶ୍ୱର ମାନିବି ବୋଲେ କିଏ କିଛି କହିବେ ନାହିଁ। ଆର୍ କ'ଣ ଅଛି? ମାଙ୍କଡ଼କୁ ଈଶ୍ୱର ମାନିବି ବୋଲେ କିଏ କିଛି କହିବେ ନାହିଁ। ହଁ, ସମୁଦ୍ର ସେ ମାଛକୁ, ସେ କଇଁଚକୁ, ସେ ବାଘକୁ, ସେ ଭାଲୁକୁ, ସେ ହାତୀକୁ, ସେ ଘୋଡ଼ାକୁ, ସେ ଯାହାକୁ ଯେଉଁ ଜିନିଷ ଅଛି କି ନାହିଁ, ସେ ଜିନିଷକୁ ମୁଇଁ ଈଶ୍ୱର ମାନିବି ବୋଲେ କିଏ କିଛି କହିବେ ନାହିଁ। ଇଭେନ୍ ମୁଇଁ ବିଷ୍ଣୁକୁ ମାନବି, ଶିବକୁ ମାନବି ନାହିଁ ବୋଲେ ମିଶା ହଁ ବୋଲବେ। ମୁଇଁ ଶିବକୁ ମାନବି ଆର୍ କାହାକୁ ମାନବି ନାହିଁ ବୋଲେ ମଧ୍ୟ ହଁ ବୋଲବେ। ମୁଇଁ କୃଷ୍ଣକୁ ମାନବି ବୋଲେ ମଧ୍ୟ ଆର୍ କାହାକୁ ମାନବି ନାହିଁ ବୋଲେ ହଁ ବୋଲବେ। ନାଇଁ, ମୁଇଁ ଠାକୁରାଣୀକୁ ମାନବି ବୋଲେ ହଁ ବୋଲବେ। ମୁଇଁ ଠାକୁରାଣୀକୁ ଛାଡ଼ି କରି ମୁଇଁ ଲକ୍ଷ୍ମୀକୁ ମାନବି ବୋଲେ ହଁ ବୋଲବେ। ମୁଇଁ ପାର୍ବତୀକୁ ମାନବି ବୋଲେ ହଁ ବୋଲବେ। ମୁଇଁ ହନୁମାନକେ ମାନିବି ବୋଲେ ହଁ ବୋଲେ। ଏମାନେ ପୃଥିବୀର ଯେତିକି ଗଛ କୁଟ ଛେଣେ ମେଣେ ଯାହା ମଧ୍ୟ ଅଛି, ଯାହାକୁ ମଧ୍ୟ ମୁଇଁ ମାନବି ବୋଲେ ସମସ୍ତେ ହଁ ବୋଲବେ। ନାଇଁ, ମୁଇଁ ଏ ଜିନିଷକୁ ଛାଡ଼ି କରି ମୁଇଁ ମୁସଲମାନ ହେବି ବୋଲେ କିଏ କିଛି କହିବେ ନାହିଁ। ନାଇଁ, ମୁଇଁ ମୁସଲମାନ ନ ହୋଇ କହିକରି ମୁଇଁ ବୁଦ୍ଧିଷ୍ଟ ହେବି ବୋଲେ କିଏ କିଛି କହିବେ ନାହିଁ। ଏତେ ତ ଛାଡ଼ି ଦିଅ, ମୁଇଁ କୋଉ ଈଶ୍ୱରଙ୍କୁ ମାନବି ନାହିଁ ବୋଲେ ମଧ୍ୟ କିଏ କିଛି କହିବେ ନାହିଁ। ମାତ୍ର ଜଣେ ଜଣେ ଲୋକଙ୍କର ବ୍ୟକ୍ତି ଟିକେ ଧରନ୍ତୁ ଆଜ୍ଞା, ମୁଇଁ ଯୀଶୁଙ୍କୁ ମାନବି ବୋଲେ ସାରା ପୃଥିବୀ ଏଗେନେଷ୍ଟ, ଆମର ଦେଶ ଲୋକ ପୁରା ଏଗେନେଷ୍ଟ। କ'ଣ ପାଇଁ? ଗଛକୁ ମାନବି ବୋଲେ କିଛି କହୁନାହାନ୍ତି, ମାଛକୁ ମାନବି ବୋଲେ କିଏ କିଛି କହୁନାହାନ୍ତି, ବରଗଛକୁ ମାନବି ବୋଲେ କିଏ କିଛି କହୁନାହାନ୍ତି, କିନ୍ତୁ ଯୀଶୁଙ୍କୁ ମାନବି ବୋଲେ ନାକି ସମସ୍ତେ ଉଠୁଛନ୍ତି ବିରୁଦ୍ଧରେ। ଅର୍ଥାତ୍ ଏଥିରୁ ପ୍ରମାଣିତ ହେଉଛି ଯେ ଯୀଶୁ ହିଁ ସତ୍ୟ ଈଶ୍ୱର ଅଟନ୍ତି। ମୋର ଭାଇମାନେ, ଯୀଶୁ ହିଁ ସତ୍ୟ ଈଶ୍ୱର ଅଟନ୍ତି। ଆପଣ ନିଜେ ଟିକେ ଭାବନ୍ତୁ, ଏ ପୃଥିବୀରେ ଯେତେ ଧର୍ମ ଅଛି କି ନାହିଁ, ଯେଉଁ ଜିନିଷକୁ ମୁଇଁ ଗ୍ରହଣ କରିବି ବୋଲେ କିଏ କିଛି କହୁନାହାନ୍ତି। 10ଟା ଗଛକୁ ଚେଞ୍ଜ କରି ଗୋଟେ ଗଛକୁ ମାନିବି ବୋଲେ କିଏ କିଛି କହୁନାହାନ୍ତି। ଗୋଟେ ଜନ୍ତୁକୁ, ଗୋଟେ ଜୀବକୁ ଚେଞ୍ଜ କରି ଆରି ଗୋଟେ ଜୀବକୁ ମାନିବି ବୋଲେ କିଏ କିଛି କହୁନାହାନ୍ତି। କିନ୍ତୁ ଯୀଶୁଙ୍କୁ ମାନିବି କହିଲେ ସମସ୍ତେ ଏଗେନେଷ୍ଟ ହେଉଛନ୍ତି। ତାର ଅର୍ଥ ଏଥିରୁ ଆମେ ଜାଣିପାରୁଛୁ ଯେ ଯୀଶୁ ହିଁ ସତ୍ୟ ଈଶ୍ୱର ଅଟନ୍ତି। ଆର୍ ସେ କେନ୍ଦୁ କିଟା କହୁଛି, ସେ ତିନିଟା କ୍ରୁଶରେ ତାକୁ ତ ମାରିଦେଲେ, ସେ କେମିତି ଈଶ୍ୱର ହେବ? ହେଁ, ତିନିଟା କ୍ରୁଶରେ ତ ମରିଗଲା ବୋଲେ। ଆରେ, ଆମକୁ ଆଦିବାସୀ ଲୋକମାନେ କିଛି ଜାଣିନାହାନ୍ତି, କିଛି ପାଠ ପଢ଼ିନାହାନ୍ତି, ଅଜ୍ଞାନ ମାନେ ପଶୁ ଗୁଡ଼ାକ ବାହାରେ ଜ୍ଞାନୀ। ବାଇବଲ ପଢ଼ିଛନ୍ତି କି ନାହିଁ ଆଜ୍ଞା ଆପଣ? ଲେଖା ହେଇଛି ସୁସମାଚାର ପୁସ୍ତକରେ। ଦେଖିବ ଆମେ ଯଦି ମାଥିଉ ପୁସ୍ତକ 28ରେ ଦେଖନ୍ତୁ, ଏଠି ତାର 27ରେ ଏଠି ଲେଖା ହେଇଛି ଯୀଶୁଙ୍କ ମୃତ୍ୟୁ ବିଷୟରେ। ଆରି ତାର 28ରେ ଦେଖିବା ଯୀଶୁଙ୍କର ପୁନରୁତ୍ଥାନ ବିଷୟରେ। ଆପଣ ତ ଏଜୁକେସନ, ଆପଣ ତ ପାଠ ପଢ଼ିଛନ୍ତି ପରା। ଦେଖନ୍ତୁ, ଏଠି ଯୀଶୁଙ୍କର ମୃତ୍ୟୁ ବିଷୟରେ ଅଛି, ଆର୍ ଏଠି ଯୀଶୁଙ୍କର ପୁନରୁତ୍ଥାନ ବିଷୟ ଅଛି କି ନାହିଁ? ମନ ଇଚ୍ଛା। ଆରେ ଏବେ ଯୀଶୁଙ୍କର ଗାର୍ଲଫ୍ରେଣ୍ଡ ସେ ମରିୟମକୁ, ମାର୍ଥାକୁ ଯୀଶୁଙ୍କର ଗାର୍ଲଫ୍ରେଣ୍ଡ ବନାଉଛି। ଏ ତପି ମିଶ୍ର ଏଟା ଟୋପି ପିନ୍ଧିବ ବେପାର ଲାଗୁଛି। ମୋର ଭାଇ, ଆମେ କାର ଏଗେନେଷ୍ଟ ନାହିଁ। ଆମେ ସତ୍ୟ ଈଶ୍ୱରଙ୍କର ଆମେ ଉପାସନା କରୁଛୁ, ସତ୍ୟ ଈଶ୍ୱରଙ୍କୁ ଆମେ ପ୍ରକାଶ କରୁଛୁ। ହେଲା, ଆମେ ଶାସ୍ତ୍ର ଧରି ଯାଉଛୁ, ଆମେ ଶାସ୍ତ୍ର ଧରିକିନା ଯାଉଛୁ, ଆମେ ଅସ୍ତ୍ର ଧରିକିନା ଯାଉନୁ। ତେଣୁକରି ଯୀଶୁଙ୍କର ବିଷୟରେ ମନ ଇଚ୍ଛା କୁହନ୍ତୁ ନାହିଁ। ପୃଥିବୀରେ ଯେଉଁ ଯେଉଁ ଜିନିଷ ସୃଷ୍ଟି ହେଇଛି, ସେ ଜିନିଷକୁ ମାନବି ବୋଲେ କିଏ କିଛି କହିବେ ନାହିଁ। କିନ୍ତୁ ଯୀଶୁଙ୍କର ନାମ ନେବି ବୋଲେ କାହିଁକି ଏତେ ଏଗେନେଷ୍ଟ? କାହିଁକି? ଯୀଶୁ ହିଁ ସତ୍ୟ ଈଶ୍ୱର ଅଟନ୍ତି। ଯୀଶୁଙ୍କର ରକ୍ତରେ ହିଁ ପରିତ୍ରାଣ ଅଛି, ଯୀଶୁଙ୍କର ନାମରେ ହିଁ ଉଦ୍ଧାର ଅଛି, ଯୀଶୁଙ୍କର ଠାରେ ହିଁ ପରିତ୍ରାଣ ଅଛି, ଆର୍ କାହାର ଠାରେ ନାହିଁ। ତେଣୁକରି ସତ୍ୟ ଈଶ୍ୱରଙ୍କର ପାଇଁ ଆଜି ଅନେକ ଲୋକ ନିନ୍ଦା, ତାଡ଼ନା, କଷ୍ଟ ସବୁ ଜିନିଷ ଉଠାଉଛନ୍ତି। Praise Lord. ମୋର ଭାଇମାନେ, ତେଣୁକରି ଯୀଶୁଙ୍କର ବିଷୟରେ ମନ ଇଚ୍ଛା କୁହନ୍ତୁ ନାହିଁ। ଆର୍ ଯଦି କହିବେ, ଯେତେ ନିନ୍ଦା କରବ ସେତେ ଖ୍ରୀଷ୍ଟାନିଟି ସେତେ ଆଗରେ ବଢ଼ବ। ଯେତେ ତାଡ଼ନା କରବ ସେତେ ଲୋକ ଯୀଶୁଙ୍କୁ ଗ୍ରହଣ କରିବେ। ଯେତେ ମାରବ ସେତେ ଖ୍ରୀଷ୍ଟାନ ଲୋକମାନେ ବଢ଼ବେ। ତେଣୁକରି ମନ ଇଚ୍ଛା କାହାଣୀ, ମନ ଇଚ୍ଛା ଗପ କୁହନ୍ତୁ ନାହିଁ, ମନକେ ମଜା କୁହନ୍ତୁ ନାହିଁ ନ ଜାଣିକରି। Praise Lord. ମୋର ଭାଇମାନେ, ମୋର ୟୁଟ୍ୟୁବର ସବସ୍କ୍ରାଇବର, ମୋର ଭାଇମାନେ, ଏ ଭିଡ଼ିଓକୁ ସେୟାର କରନ୍ତୁ। ମନ ଇଚ୍ଛା କୁହନ୍ତୁ ନାହିଁ। ଯୀଶୁଙ୍କର ଗାର୍ଲଫ୍ରେଣ୍ଡ କୌଣସି ନଥିଲା, ସେ ସାରା ଜଗତର ଈଶ୍ୱର। ଆରେ ଯୀଶୁ ଖ୍ରୀଷ୍ଟଙ୍କୁ କିଟା ହେଲେ ବିଦେଶୀ ଧର୍ମର ପୁଣି।
କୋଉଠି ଲେଖା ହେଇଛି ବିଦେଶୀ ଧର୍ମର ବୋଲି? ବାଇବଲରେ ଗୋଟେ ଥାନ କୋଉଠି ଲେଖା ହେଇଛି ସେ ବିଦେଶର ଧର୍ମର ବୋଲି ଲେଖା ହେଇଛି? ଲେଖା ହେଇଛି ସେ ସ୍ୱର୍ଗର ଈଶ୍ୱର ସ୍ୱର୍ଗକୁ ଛାଡ଼ିକରି ପୃଥିବୀରେ ଆସିଲେ। ଯୋହନ ପୁସ୍ତକ 3:16। ମନ ଇଚ୍ଛା କହିଦେଉଛନ୍ତି ତିନିଟା କ୍ରୁଶରେ ଝୁଲିଲା। ଏଇଟା ତମେ ପଢିଛ କି ନାହିଁ? ମନକେ ଇଚ୍ଛା କହୁଛନ୍ତି। ଗଛ ଖୁଟକେ ମାନବି ବୋଲେ କିଛି କହିବେ ନାହିଁ, ହାତୀ ଘୋଡ଼ାକୁ ମାନବି ବୋଲେ କିଛି କହିବେ ନାହିଁ, ସମୁଦ୍ରକୁ ମାନବି ବୋଲେ କିଛି କହିବେ ନାହିଁ, ସୂର୍ଯ୍ୟକୁ ମାନବି ବୋଲେ କିଛି କହିବେ ନାହିଁ, ଚନ୍ଦ୍ରକୁ, ତାରାକୁ, ଆକାଶକୁ, ଟିଣକୁ ମାନବି ବୋଲେ ମଧ୍ୟ କିଛି କହିବେ ନାହିଁ। ମାତ୍ର ଯୀଶୁଙ୍କୁ ମାନବି ବୋଲେ ଫାଟି ଯାଉଛି। ତେଣୁକରି ଯୀଶୁ ହିଁ ସତ୍ୟ ଈଶ୍ୱର ଅଟନ୍ତି। ଖାଲି ଜଣେ ଲୋକ ହିଁ ନାହିଁ, ସାରା ପୃଥିବୀ ଏଗେନେଷ୍ଟ ଅଧା। କାହିଁକି ଯୀଶୁ ହିଁ ସତ୍ୟ ଈଶ୍ୱର ଅଟନ୍ତି ଆଜ୍ଞା। ତେଣୁକରି ପ୍ରଭୁ ଯୀଶୁ ଆମକୁ କହିଲେ, ଆମକୁ ଶାସ୍ତ୍ର ଧରିକିନା କହିବା ପାଇଁ କହିଲେ, ଆମକୁ ଅସ୍ତ୍ର ଧରିକିନା କହିବା ପାଇଁ କହିନାହାନ୍ତି। ଆମେ ବୁଝାଉଛୁ ମୋର ଭାଇମାନେ, ଯୀଶୁଙ୍କୁ ଗ୍ରହଣ କର। ଯୀଶୁ ହିଁ ଉଦ୍ଧାରକର୍ତ୍ତା, ଯୀଶୁ ହିଁ ତ୍ରାଣକର୍ତ୍ତା, ଯୀଶୁ ହିଁ ମୁକ୍ତି ଦେଇପାରନ୍ତି। ଯୀଶୁ ହିଁ କ୍ରୁଶରେ ଝୁଲିଲେ, ଯୀଶୁ ହିଁ ରକ୍ତ ଝରାଇଲେ। କୌଣସି ଲୋକ ରକ୍ତ ଝରାଇ ନାହାନ୍ତି ନିଜର ପାପ ପାଇଁ, ଆମର ପାପ ପାଇଁ, ଜଗତର ପାପ ପାଇଁ କିଏ ମଧ୍ୟ ଝରାଇ ନାହାନ୍ତି, କିଏ ମଧ୍ୟ ସ୍ୱର୍ଗକୁ ଛାଡ଼ି ନାହାନ୍ତି, କିଏ ମଧ୍ୟ ମୃତ୍ୟୁବରଣ କରି ଉଠି ନାହାନ୍ତି। ଯୀଶୁ ହିଁ ଜଣେ ଲୋକ ମୃତ୍ୟୁବରଣ କରି ଉଠିଛନ୍ତି ଆର୍ ଦେଖାଇଛନ୍ତି, ଆର୍ ବାଇବଲ ସେଟା ପ୍ରମାଣିତ କରେ। ମନକେ ମଜା ଭାଷଣ କହୁନ ଆମେ। Praise the Lord, hallelujah. ମୋର ଭାଇମାନେ, ଭିଡ଼ିଓକୁ ସେୟାର କରନ୍ତୁ। ଆରେ ଯଦି ଭେଣ୍ଡିଆ ଆରେ ମନକେ ମଜା କହିବ ବୋଲେ କ'ଣ କିଛି ନାହିଁ। ଆରେ 500 ଟଙ୍କା ଦେଇକରି ଖ୍ରୀଷ୍ଟିଆନ ମାନଙ୍କୁ ଖ୍ରୀଷ୍ଟିଆନ କରାଉଛନ୍ତି ପୁଣି 500 ଟଙ୍କା। ଲାଜ ସରମ ଅଛି କି ନାହିଁ ଏମିତି କଥା ମାନେ କହିବା ପାଇଁ? 500 ଟଙ୍କା ଗୋଟେ ଲୋକ ଧରିକିନା ଗୋଟେ ଲୋକ ଧର୍ମ ପରିବର୍ତ୍ତନ କରବ, ଏଇଟା ଗୋଟେ କଥା କି? 500 ଟଙ୍କାରେ ଗୋଟେ ଦିନ କାମ କଲେ 500 ଟଙ୍କା ମିଳିବ, ସେ ଗୋଟେ 500 ଟଙ୍କା ପାଇଁ ଚେଞ୍ଜ କରିବେ। ନବୀନ ପଟ୍ଟନାୟକ ତ ଫ୍ରିରେ ଚାଉଳ ଦେଲା, କାର ଘରେ ଆରେ ଅଭାବ ମରୁଛନ୍ତି? ନଅଙ୍କର ଦୁର୍ଭିକ୍ଷ ହେଉଛି କି ଓଡ଼ିଶାରେ ବି? ଆରେ ଆମର ଓଡ଼ିଶାରେ ତ ସବୁ ଜିନିଷ ଆଦିବାସୀମାନେ କିଛି ଜାଣିନାହାନ୍ତି। ହୋଟେଲରେ ପିଆଜ ଉତ୍ପନ୍ନ ହେଉଛି, ହୋଟେଲରେ ଟମାଟୋ ଉତ୍ପନ୍ନ ହେଉଛି କି ହୋଟେଲରେ ଭେଜିଟେବୁଲ୍ସ ଉତ୍ପନ୍ନ ହେଉଛି କି? ଆଦିବାସୀ କରଲାଟା ମାନେ ଖାଉଛ? ନାଇଁ ନାଇଁ। ଆଦିବାସୀ କିଏ ପ୍ରେସିଡେଣ୍ଟ କିଏ ଅଛନ୍ତି ଭାରତର? ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ଓଡ଼ିଶାର? ତେଣୁକରି ଆଜ୍ଞା, ମନ ଇଚ୍ଛା ଯୀଶୁଙ୍କର ବିଷୟରେ କୁହନ୍ତୁ ନାହିଁ, ନ ଜାଣିକିନା ଏମିତି ସେମିତି ମନକେ ମଜା କହିବାର ନାହିଁ। ସେ ଉଦ୍ଧାରକର୍ତ୍ତା ଯୀଶୁ ହିଁ ସତ୍ୟ ଈଶ୍ୱର ଅଟନ୍ତି। ଆମେ କାହାକେ ବାଧ୍ୟ କରୁନୁ କି ପ୍ରଭୁ ମଧ୍ୟ କାହାକୁ ଜବରଦସ୍ତ କରନ୍ତି ନାହିଁ। ଖାଲି ଆମେ ଅପସନ୍ ଦେଉଛୁ, ଯୀଶୁ ହିଁ ଉଦ୍ଧାରକର୍ତ୍ତା ବୋଲି ଆମେ କହୁଛୁ, ବୁଝାଉଛୁ। ଗ୍ରହଣ କଲେ ତ ଭଲ, ନ କଲେ ନାହିଁ। କାହାକୁ ଆମେ ଜବରଦସ୍ତ କରୁନୁ, କାହାକୁ ଆମେ ଛୁରୀ ଧରିକିନା ବେକରେ ଲଗାଇବା ପାଇଁ ଯାଉନୁ ଆମେ। Praise the Lord. ମୋର ଭାଇମାନେ, ଏଇ ଭିଡ଼ିଓ ସମସ୍ତଙ୍କୁ ମାନେ ସେୟାର କରନ୍ତୁ ଅଧିକ ମାତ୍ରାରେ। ଆହୁରି ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆରେ ତପି ମିଶ୍ର ଆଜ୍ଞା ମଧ୍ୟ ଭିଡ଼ିଓ ଯେମିତି ଦେଖିପାରିବେ, ଏଇଟା ପାଇଁ ସେୟାର କର। ଆରେ ଯଦି ଉଲ୍ଟା ପୁଲ୍ଟା କହିବ ହେଲେ ଆରି ଗୋଟେ ଭିଡ଼ିଓ ବନାଇବି। Okay, thank you so much.